ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛି ପରିବାର। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ସନ୍ତୋଷୀ ନଗରରେ। ସନ୍ତୋଷ କୁମାର ମହାରଣା ଆଜି 24 ଦିନ ହେବ କିଡ୍ନୀ ଜନିତ ରୋଗରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ସମୟରେ ତାଙ୍କ ପରିବାରର ପୁଅ, ଝିଅ ଓ ପତ୍ନୀଙ୍କୁ ମଧ୍ୟ କରୋନା ହୋଇଥିଲା। ତେବେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପରିବାର। ତାଙ୍କ ପତ୍ନୀ ସବିତା ମହାରଣା, ଝିଅ ସ୍ନେହଲତା ମହାରଣା ଯିଏକି ଯୁକ୍ତ 2 ପାଠ ପଢ଼ନ୍ତି ଓ ପୁଅ ଆଶୁତୋଷ ମହାରଣା ଯିଏକି ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଯଦିଓ ଦେଢ଼ ବର୍ଷ ହେଲା ବଢ଼େଇ କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା, ତଥାପି ସନ୍ତୋଷ ସାହି ସାହି ବୁଲି ଛୋଟ ଛୋଟ କାମ କରି ପରିବାରକୁ ଅନ୍ନ ଯୋଗାଉଥିଲେ। କିନ୍ତୁ ହଠାତ୍ ସନ୍ତୋଷଙ୍କ ମୃତ୍ୟୁ ପରେ ଆଜି ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ବେସାହାରା ହୋଇପଡ଼ିଛନ୍ତି। ସରକାରୀ ସାହାଯ୍ୟ କହିଲେ ଚାଉଳ କାର୍ଡଟିଏ ଅଛି। ସନ୍ତୋଷଙ୍କ ମୃତ୍ୟୁ ପରେ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ଦୁଃଖଭରା କଣ୍ଠରେ କୁହନ୍ତି ପତ୍ନୀ ସବିତା।
ମୋ ନାଁ ସବିତା ମହାରଣା। ଆମେ 3 ଦିନ ବେଳେ ଚଳିବା, କାହା ଭରସାରେ ଆମେ ରହିବୁ ବି? ତାପରେ କରୋନା କାଳରେ ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ବର୍ତ୍ତମାନ ଆମେ ଚଳପ୍ରଚଳ ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ପ୍ଲସ୍ ପିଲାମାନଙ୍କର ପଢ଼ାପଢ଼ି ପାଇଁ କେମିତି କେମିତି ସୁବିଧା ହେବ, ସରକାର କେମିତି ଏମିତି ସାହାଯ୍ୟ କରିବେ, ସେତିକି ସରକାରଙ୍କୁ ଅନୁରୋଧ କରୁଛୁ। ପିଲାମାନଙ୍କ ପଢ଼ାପଢ଼ି ଭବିଷ୍ୟତ ପାଇଁ କିଛି ସାହାଯ୍ୟ କଲେ ଆମେ ସବୁଦିନ ପାଇଁ ମୁଁ ଚିର ଉପକୃତ ହେବି।
ବହୁ କଷ୍ଟରେ ଚୁଲି ବର୍ତ୍ତମାନ ଜଳୁଥିବା ବେଳେ ପରିବାରର ଲୋକେ ଓ ସାହିର କିଛି ଲୋକଙ୍କ ସାହାଯ୍ୟ ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। ଚଳିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ଝିଅ ସ୍ନେହଲତା ମହାରଣା +2 ପଢ଼ୁଥିବା ବେଳେ ବର୍ତ୍ତମାନ ତା ମନରେ ବଡ଼ ଦୁଃଖ, ସେ କିପରି ପାଠ ପଢ଼ିବ।
ମୁଁ ସ୍ନେହଲତା ମହାରଣା। ତିନି ଜଣ ରହୁଛୁ ଏବେ। ତ ହଠାତ୍ରେ ନେଇକି ଶ୍ୱାସ ଅଟକିକି ଡେଥ୍ ହେଇଗଲା। 21 ଦିନ 22 ଦିନ ଖଣ୍ଡେ ହେବ ଡେଥ୍ ହେଇଯାଇଥିଲା। ଯାହା ଟିକେ ଯାହା ସାହାଯ୍ୟ ମିଳିଥିଲା ସେତିକିରୁ ବାପା ଘର ଚଳାଉଥିଲେ, ତାଙ୍କ ସାହାରାରେ ପଢ଼ୁଥିଲୁ ଆମେ। ଏବେ ବାପାଙ୍କ ଡେଥ୍ ହେଇଗଲା, ମା କିଛି କରୁନାହାନ୍ତି, ମା ହାଉସ୍ ୱାଇଫ୍। ତ ପଢ଼ାପଢ଼ି ପାଇଁ ପ୍ରୋବ୍ଲେମ୍ ତ ହେବ, କେମିତି ପଢ଼ିବୁ? ଏବେ ସାନ ଭାଇ ବି ଅଛି, ସେ ଫିଫ୍ଥରେ ପଢ଼ୁଛି, ତାର ଫ୍ୟୁଚର୍ ବି ଅଛି, କୋଉ ହେଲ୍ପ ଦରକାର।
ସେହିପରି ମେଧାବୀ ଛାତ୍ର ଆଶୁତୋଷ ମହାରଣା ମଧ୍ୟ ଚିନ୍ତାରେ, କିପରି ପାଠ ପଢ଼ିବେ। ଏପଟେ ପରିବାରକୁ ନେଇ କେମିତି ବଞ୍ଚିବି, ସବିତାଙ୍କ ମନରେ ସମହିତ ପ୍ରଶ୍ନ ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ମୃତ ସନ୍ତୋଷଙ୍କ ପତ୍ନୀ ସବିତା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପୁଅ ଓ ଝିଅର ପାଠପଢ଼ା ବ୍ୟବସ୍ଥା ହାତକୁ ନେବା ପାଇଁ, ପରିବାର ଚଳିବା ପାଇଁ ଆର୍ଥିକ ସହାୟତା ଓ ତୁରନ୍ତ ସବିତାଙ୍କୁ ବିଧବା ଭତ୍ତା ପ୍ରଦାନ ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ସନ୍ତୋଷ ମହାରଣା ଯିଏ ଆମର ଏକ୍ସପାୟାର୍ଡ କରିଗଲେ, ସିଏ ଆମର ଘର ପଡ଼ିଶା। ବିଗତ ବର୍ଷରୁ ତ ତାଙ୍କର ପରିସ୍ଥିତି ଟିକେ ଖରାପ ଥିଲା, ଦେହ ତ ତାଙ୍କର ବହୁତ ଖରାପ ଥିଲା। ଖରାପ ଥିବା ସତ୍ତ୍ୱେ ବି ସେ ତାଙ୍କର ଗୁଜୁରାଣ କରୁଥିଲେ। ସେ ଜଣେ ହିଁ ମୁରବୀ ଥିଲେ, ଯିଏକି ତାଙ୍କର ପରିବାରକୁ ସେ ପ୍ରତିପାଳନ କରୁଥିଲେ। ଘର ଘର ବୁଲି ସେ ତାଙ୍କର ପରିଶ୍ରମ କରି ପିଲାମାନଙ୍କୁ ଏବଂ ପରିବାରକୁ ପ୍ରତିପାଳନ କରୁଥିଲେ। ସେ ତାଙ୍କର ଦେହ ଖରାପ ହେବା ସତ୍ତ୍ୱେ ମଧ୍ୟ ସେ, କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତିରେ ଗତ ମାସ ତାଙ୍କର ଏକ୍ସପାୟାର୍ଡ ହେଇଯାଇଛି। ତାଙ୍କର ଦୁଇ ପୁଅ, ଝିଅ ଏବଂ ସ୍ତ୍ରୀ। ବର୍ତ୍ତମାନ ତାଙ୍କର ପ୍ରତିପାଳନ କରିବା ପାଇଁ କେହି ନାହିଁ, ଯିଏକି ଜଣେ ମୁରବୀ ଥିଲେ, ଯିଏକି ଘରକୁ ଚଳାଉଥିଲେ। ଏହି ପରିସ୍ଥିତିରେ ସେମାନଙ୍କୁ ଯଦି କିଛି ସହାୟତା ମିଳିଥାନ୍ତା ସରକାରଙ୍କ ତରଫରୁ, ତାହେଲେ ଟିକେ ସେମାନେ ଉପକୃତ ହେଇଥାନ୍ତେ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକ ରିପୋର୍ଟ, ପିଟିଭି ଓଡ଼ିଶା।